ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ଦେଶର 331ଟି ସହରରେ ହେବାକୁ ଥିବା ପରୀକ୍ଷା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଏବଂ ପର୍ଯ୍ୟନ୍ତ ପ୍ରଥମ, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଦ୍ୱିତୀୟ ସିଫ୍ଟ ପରୀକ୍ଷା କରାଯିବ। ପୂର୍ବାହ୍ନରେ ହେବାକୁ ଥିବା ପରୀକ୍ଷା ଲାଗି ପରୀକ୍ଷାର୍ଥୀ ସକାଳ 7:30 ଏବଂ ଅପରାହ୍ନ ସେକ୍ସନ ଲାଗି 2ଟାରୁ 2:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଓଡ଼ିଶାର 17ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ବାରିପଦା, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଜଗତସିଂହପୁର, ଭବାନୀପାଟଣା ଏବଂ ଜୟପୁର। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତେବେ ଦେବାଶିଷ, ଆଜିଠୁ ଜେଇଇ ମେନ୍ ପରୀକ୍ଷା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦେଶରେ ଯେତେବେଳେ ସଂକ୍ରମଣର ସଂଖ୍ୟା ଏବେ ବଢ଼ିବା ନେଇ ପୁଣି ଥରେ ଦେଖିବାକୁ ମିଳୁଛି, ତା ଭିତରେ ସେହି ସମୟରେ ପରୀକ୍ଷା ଗୁଡ଼ିକ ଯେତେବେଳେ ଆୟୋଜନ କରାଯିବ, କୋଭିଡ ଗାଇଡଲାଇନକୁ କେତେ ଗୁରୁତ୍ୱ ଦିଆଯିବ ଏବଂ ଆଉ କ'ଣ ଅଧିକ ତଥ୍ୟ ଏ ଦିଗରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରତିବର୍ଷ ଯଦି ଆମେ କହିବା, 15 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମଗ୍ର ଦେଶରୁ ଏହି ପରୀକ୍ଷା ଦେଇଥାନ୍ତି। ତେବେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଏନଟିଏ ପକ୍ଷରୁ ଯୋଉ ଏନଟିଏ ଯୋଉଭଳି ଭାବରେ ଏହି ପରୀକ୍ଷାକୁ ଗୁରୁତ୍ୱ ଦେଇଛି ଏବଂ ତଦନୁସାରେ ଏହି ପରୀକ୍ଷା ଆୟୋଜନ କରାଯାଇଛି। ଆପଣ ଭଲ ଭାବେ ଜାଣିଥିବେ, ଏହି ପରୀକ୍ଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ବା ଚାରିଟି ମାସରେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ଯଥାକ୍ରମେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ଯଦି କୌଣସି ଛାତ୍ରଛାତ୍ରୀ ଫେବୃଆରୀ ପରୀକ୍ଷା ଦେଇଥିବେ ଏବଂ ତାଙ୍କ ପରୀକ୍ଷା ନେଇ ସେ ସନ୍ତୁଷ୍ଟ ନଥିବେ, ସେ ମାର୍ଚ୍ଚ ମାସରେ ମଧ୍ୟ ପରୀକ୍ଷା ଦେଇପାରିବେ। ଏବଂ ଯଦି ଆମେ କହିବା, ଏ ଯୋଉ 15 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ, ପ୍ରତିବର୍ଷ ଦିଅନ୍ତି, ତେବେ ଏଇ ସଂଖ୍ୟାକୁ କିଭଳି ଭାବେ କମାଯିବ ଏବଂ କିଭଳି ଭାବେ ସାମାଜିକ ଦୂରତା ରହିବ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ, ତାହାକୁ ଗୁରୁତ୍ୱ ଦେଇ ଏନଟିଏ ପକ୍ଷରୁ ଚଳିତ ବର୍ଷ ଚାରୋଟି ବିଭାଗ କରାଯାଇଛି ପରୀକ୍ଷାକୁ। ଜେଇଇ ମେନ୍ ପରୀକ୍ଷାକୁ ଚାରୋଟି ବିଭାଗ କରାଯାଇଛି ଏବଂ ଫେବୃଆରୀ ମାସରେ ଯୋଉ ପରୀକ୍ଷା ହେବାକୁ ଯାଉଛି, ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ସେଥିରେ 6,61,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଇଭଳି ଭାବରେ ମାର୍ଚ୍ଚ ମାସ ଲାଗି ମଧ୍ୟ 5,04,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏପ୍ରିଲରେ 4,98,000 ପରୀକ୍ଷା ଦେବାର ଛାତ୍ରଛାତ୍ରୀମାନେ ନିଜର ଫର୍ମ ଫିଲ୍ଅପ୍ କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ମେ ସେକ୍ସନରେ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଏଇଭଳି ଭାବରେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଏନଟିଏ ପକ୍ଷରୁ ଏଇଭଳି ଚଳିତ ବର୍ଷ ପରୀକ୍ଷା ପରିଚାଳନା କରାଯାଉଛି। ଏବଂ ସବୁଠାରୁ ବଡ କଥା ରହିବ କି ଚଳିତ ବର୍ଷ ଯୋଉ ପରୀକ୍ଷା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଦୁଇଟି ସିଟିଂରେ ଆରମ୍ଭ ହେବ ଏବଂ ଦୁଇଟି ସିଟିଂ ପାଇଁ ସକାଳ 8ଟାରୁ, ସକାଳ 9ଟାରୁ ଯଦି ଆମେ କହିବା ଦିନ 12ଟା, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହିବ, ଗୋଟିଏ ସିଫ୍ଟ ରହିବ ଏବଂ ଦ୍ୱିତୀୟ ସିଫ୍ଟ ରହିବ ତିନୋଟି ମଧ୍ୟାହ୍ନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତେବେ ଏଥିପାଇଁ ମଧ୍ୟ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଭଲ ଭାବେ ଜାଣିଥିବେ କି ସିବିଟି ବା ଏହା କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯାଉଛି, ଅନଲାଇନ ଯୋଗେ ଏ ପରୀକ୍ଷା କରାଯିବ। କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ସେଣ୍ଟରକୁ ପ୍ରବେଶ କରିବେ, ସେତେବେଳେ ତାଙ୍କ ମଧ୍ୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କ କମ୍ପଲସରି କରାଯାଇଛି। ଅନ୍ୟପଟେ ଯାହାକି ରହିଛି କି ସାନିଟାଇଜର ମଧ୍ୟ ନେଇ ଯିବାକୁ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ କୁହାଯାଇଛି। ଏବଂ ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ ପରୀକ୍ଷା ହଲ୍ ମଧ୍ୟରେ ଛାତ୍ରଛାତ୍ରୀ ମଧ୍ୟରେ ସାମାଜିକ ଦୂରତା ସହ ପ୍ରତି ସେସନ ବା ପ୍ରତିଦିନ ପରୀକ୍ଷା ପରେ ସମ୍ପୂର୍ଣ୍ଣ ହଲକୁ ସାନିଟାଇଜେସନ କରିବା ପାଇଁ ମଧ୍ୟ ଏନଟିଏ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ତେବେ ସବୁଠାରୁ ବଡ କଥା ରହିବ କି ଏଇ ଯୋଉ ପରୀକ୍ଷା ଦେବେ, ପରୀକ୍ଷା ଦେବା ପରେ 2,40,000 ଛାତ୍ରଛାତ୍ରୀ, ସମଗ୍ର ଦେଶରୁ 2,40,000 ଛାତ୍ରଛାତ୍ରୀ ଯୋଉ ପ୍ରଥମ ରାଙ୍କ ରହିବ, ସେଇମାନେ ହିଁ ଜେଇଇ ଆଡଭାନ୍ସ ଦେବାକୁ ସେମାନେ ଉତ୍ତୀର୍ଣ୍ଣ ହେବେ। ତେଣୁ ନିଶ୍ଚିତ ରୂପେ ଏହି ପରୀକ୍ଷା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବେ ଏନଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି ଏବଂ ତଦନୁସାରେ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଏହି ପରୀକ୍ଷା ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଏନଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ନିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।